ଆଜି ସକାଳୁ ସକାଳୁ ମୋ ସ୍ୱାମୀ ମତେ ଡରେଇ ଦେବେ ବୋଲି ଜାଣିନଥିଲି। ମୁଁ ବିଛଣାରୁ ଉଠିଲି କି ନାଇଁ, ମୋ ହାତ ଧରି ଟାଣି ନଉଛନ୍ତି। ଆରେ, କୁଆଡେ ନଉଛ ଆଗେ ମତେ କୁହ। ସିଏ ମତେ ଜମା କହୁନାହାନ୍ତି। ମତେ ସକାଳୁ ସକାଳୁ ସରପ୍ରାଇଜ କରିବେ ବୋଲି ମତେ ନେଇଗଲେ ପୁରା ଛତୁ ପାଖକୁ। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆରେ, ଏଇଟା ତ ଆମର ବୁନୁଙ୍ଗ ଛତୁ। ଏଇ ଛତୁ ମୋର ବହୁତ ପସନ୍ଦ। ମୋ ସ୍ୱାମୀ ଆଗୁତୁରିଆ ଦେଖିଥିଲେ। ଏତେ ଦିନ ପରେ ଏଇ ଛତୁ ମିଳିଛି ବୋଲି ମୋ ସ୍ୱାମୀ ମତେ ଡରେଇ ଦେଲେ, ସରପ୍ରାଇଜ ଦେବେ। ସାଙ୍ଗମାନେ, ଆପଣମାନଙ୍କ ଭାଷାରେ ଏଇ ଛତୁର ନାଁ କଣ କହିବେ? ଛତୁ ଠିକ ସେ ଫୁଟିନି, ଆହୁରି ଫୁଟିବ। ଏଇଆକୁ ନେଇକି ଅଳ୍ପ ଟିକେ ରାନ୍ଧିକି ଖାଇଦବା। ଏଇ ଅଳ୍ପ ଟିକେ ଫୁଟିଥିଲା, ତାକୁ ନେଇକି ଆସିନୁ। ଆକୁ ମୁଁ ଆଳୁ ସହିତ ଭାଜିଦେବି। ଆଉ କଲରା କିଛି ହେଇଥିଲା, ବାପ ଝିଅ ଦି ଜଣ ତୋଳି ଦେଇଥିଲେ, ତାକୁ ବି ଟିକେ ଭାଜି ଦଉଛି। ଭଜା ଭଜି ସରିଲା ପରେ ଆମେ ଦି ଜଣ ଖାଇତେ ବସିଗନୁ। ମୋର ଛତୁ ଭଜା, କରଲା ଭଜା ଆଉ ପଖାଳ ଭାତ। ମୋ ସ୍ୱାମୀଙ୍କର ଛତୁ ଭଜା ଆଉ ଗରମ ଭାତ। ସେ ପିତା ଖାଆନ୍ତିନି ନା, ସେଇ ପାଇଁ ତାଙ୍କୁ ଟିକେ ବେଶିକା ଛତୁ ତରକାରୀ ଦେଇଛି। ଖାଇଲା ବେଳେ ତାଙ୍କର ଗୋଟେ ଗୋଟେ ରୁଲ ବାହାରିବ। କହୁଛନ୍ତି, ଏଇ ଛତୁ ଖାଇକି ମରିଯିବାନି? ୟାଙ୍କର ଜୀବନଟା ଖାଲି ସାରପତ୍ରରେ ପଟୁଆ ହେଇଛି। ମୁଁ ଏଇ ଛତୁକୁ ଖାଇ ଖାଇକା ବଡ଼ ହେଇଛି ଛୋଟ ବେଳୁ, ମୋର କିଛି ହେଲାନି। ଇଏ କହୁଛନ୍ତି, ଏଇ ଛତୁକୁ ଖାଇକି ମରିଯିବାନି ତ? ମୁଁ ତାଙ୍କ ଡାଉଟ୍ କ୍ଲିୟର କରିବା ପାଇଁ କହିଲି, ହଉ ରୁହ, ମୁଁ ଆଗେ ଖାଇସାରେ, ମୋର ଯଦି କିଛି ହେଇଯିବ ତାହେଲେ ତମେ ଖାଇବ। ସିଏ କହିଲେ, ନା ନା, ସାଙ୍ଗରେ ଖାଇବା, ମରିବା ଯଦି ଦି ଜଣ ସାଙ୍ଗରେ। କଣ କହିବୁ, ମୋ ସ୍ୱାମୀ ପକ୍କା ଡରୁଆଟା।